ଇସ୍ରୋ ହେଉଛି National Space Institute of India, ଯାହା ମହାକାଶରେ ଗବେଷଣା କରେ। ଏହି ଭିଡ଼ିଓରେ ଆମେ ଇସ୍ରୋ ବିଷୟରେ ଜାଣିବା, ଯେପରିକି ଇସ୍ରୋ କ'ଣ, ଇସ୍ରୋର ସମ୍ପୂର୍ଣ୍ଣ ନାମ କ'ଣ, ଇସ୍ରୋ କେଉଁଠାରେ ଅବସ୍ଥିତ ଓ ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅଛି, ଇସ୍ରୋର ଚେୟାରମ୍ୟାନ୍ କିଏ ଇତ୍ୟାଦି ବିଷୟରେ ଜାଣିବା। ତ ଆସନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାକୁ ଓଡ଼ିଆରେ ଭାରତୀୟ ମହାକାଶ ଗବେଷଣା ସଂଗଠନ କୁହାଯାଏ। ଇସ୍ରୋ କ'ଣ? ଇସ୍ରୋ ହେଉଛି ଭାରତ ସରକାରଙ୍କ ସ୍ପେସ୍ ଏଜେନ୍ସି। ଏଥିରେ 20,000ରୁ ଅଧିକ ବୈଜ୍ଞାନିକ ଏବଂ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହି ମହାକାଶ ସଂସ୍ଥାର ମୁଖ୍ୟ କାର୍ଯ୍ୟ ହେଉଛି ଭାରତକୁ ସ୍ପେସ୍ ସମ୍ବନ୍ଧୀୟ ଟେକ୍ନୋଲୋଜି ଯୋଗାଇବା, ମହାକାଶରେ ଘଟୁଥିବା କାର୍ଯ୍ୟକଳାପ ପ୍ରତି ଧ୍ୟାନ ଦେବା। 15 ଅଗଷ୍ଟ 1969ରେ ଡକ୍ଟର ବିକ୍ରମ ଏ ସାରାଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହାର ମୁଖ୍ୟାଳୟ କର୍ଣ୍ଣାଟକ ରାଜ୍ୟର ବେଙ୍ଗାଲୁରୁରେ ଅବସ୍ଥିତ ଏବଂ ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ହେଉଛନ୍ତି ଡକ୍ଟର ଏସ୍ ସୋମନାଥ। ଇସ୍ରୋ ବର୍ଷ ବର୍ଷ ଧରି ଏହାର ଅନ୍ୟାନ୍ୟ ଏବଂ ବ୍ୟୟବହୁଳ ପ୍ରଯୁକ୍ତି ବିଦ୍ୟାକୁ ସଫଳତାର ସହିତ ପ୍ରଦର୍ଶନ କରି ବିଶ୍ୱର ଅଭିଜିତ ସ୍ପେସ୍ ଏଜେନ୍ସିମାନଙ୍କ ମଧ୍ୟରେ ନିଜର ସ୍ଥାନ ହାସଲ କରିଛି। ଇସ୍ରୋର ଉଦ୍ଦେଶ୍ୟ କ'ଣ? ଇସ୍ରୋର ମୂଳ ଉଦ୍ଦେଶ୍ୟ ହେଉଛି ସ୍ପେସ୍ ଟେକ୍ନୋଲୋଜିକୁ ପ୍ରୋତ୍ସାହିତ କରିବା ଏବଂ ଏହି ସ୍ପେସ୍ ଟେକ୍ନୋଲୋଜିର ବିକାଶ ଏବଂ ବିଭିନ୍ନ ଆବଶ୍ୟକତା ପାଇଁ ବ୍ୟବହାର କରିବା। ଇସ୍ରୋ ହେଉଛି ଭାରତର ଜାତୀୟ ସ୍ପେସ୍ ଏଜେନ୍ସି, ଯାହା ସମସ୍ତ ସ୍ପେସ୍ ଆଧାରିତ ପ୍ରୟୋଗ ଯେପରିକି ଅନୁସନ୍ଧାନ, ଯୋଗାଯୋଗ ଏବଂ ଅନୁସନ୍ଧାନ କରିବାକୁ ଲକ୍ଷ୍ୟ ରଖିଛି। ପୃଥିବୀ ପର୍ଯ୍ୟବେକ୍ଷଣ, ଯୋଗାଯୋଗ, ନାଭିଗେସନ୍, ପାଣିପାଗ ବିଜ୍ଞାନ ଏବଂ ମହାକାଶ ବିଜ୍ଞାନ ପାଇଁ ଉପଗ୍ରହ ଏବଂ ଆନୁଷଙ୍ଗିକ ପ୍ରଯୁକ୍ତି ବିଦ୍ୟାକୁ ଡିଜାଇନ୍ ଏବଂ ବିକାଶ କରିବା ଓ ପୋଲାର ସ୍ୟାଟେଲାଇଟ୍ ଉତ୍କ୍ଷେପଣ। ଇସ୍ରୋର ଇତିହାସ। 15 ଅଗଷ୍ଟ 1969ରେ ଡକ୍ଟର ବିକ୍ରମ ଏ ସାରାଭାଇଙ୍କ ଦ୍ୱାରା ଇସ୍ରୋ ପ୍ରତିଷ୍ଠା କରାଯାଇଥିଲା। ସାରାଭାଇ 1962 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ କାର୍ଯ୍ୟକାଳ ସମୟରେ ଇସ୍ରୋର ନାମ ଭାରତୀୟ ଜାତୀୟ କମିଟି ଫର୍ ସ୍ପେସ୍ ରିସର୍ଚ୍ଚ ଥିଲା ଏବଂ ଏହା ପୂର୍ବରୁ ଏହା ଡି ମାନେ ପରମାଣୁ ଶକ୍ତି ବିଭାଗ ଅଧୀନରେ ଆସିଥିଲା। କିନ୍ତୁ ଯେତେବେଳେ ବିକ୍ରମ ସାରାଭାଇ ଏବଂ କିଛି ବୈଜ୍ଞାନିକ ଏହି ଅନୁସନ୍ଧାନ ସଂଗଠନର ଆବଶ୍ୟକତା ବୁଝିଲେ, ସେତେବେଳେ 1969 ମସିହାରେ ସେମାନେ ଇନକସ୍ପରର ନାମ ଇସ୍ରୋରେ ପରିବର୍ତ୍ତନ କଲେ ଏବଂ ଏହାର ଏକ ବିଶେଷ ବିଭାଗ ମଧ୍ୟ ଡିଓଏସ୍ ନାମରେ ସୃଷ୍ଟି କଲେ। ଇସ୍ରୋର କେନ୍ଦ୍ରଗୁଡ଼ିକ ବିଷୟରେ ଜାଣିବା। ବିକ୍ରମ ସାରାଭାଇ space centre, Thiruvananthapuram. Satish Dhawan space centre, Sriharikota. ISRO satellite centre, Bengaluru. Space use centre, Ahmedabad ଏବଂ National Remote Fluid Nodal System Centre, Thiruvananthapuram, Bangalore ଏବଂ ମହେନ୍ଦ୍ରଗିରି। Sensing centre, Hyderabad. ତ ଦର୍ଶକ ବନ୍ଧୁ, ଏହା ଥିଲା ଇସ୍ରୋର କେନ୍ଦ୍ରଗୁଡ଼ିକ। ସ୍ପେସ୍ ଟେକ୍ନୋଲୋଜି ଯଥା ସ୍ପେସ୍ ଟେକ୍ନୋଲୋଜିକୁ ପ୍ରୋତ୍ସାହିତ କରିବା, ସ୍ପେସ୍ ଟେକ୍ନୋଲୋଜିର ବିକାଶ ଏବଂ ଏହାକୁ ବିଭିନ୍ନ ଆବଶ୍ୟକତା ପାଇଁ ବ୍ୟବହାର କରିବା ଇସ୍ରୋର ମୂଳ ଉଦ୍ଦେଶ୍ୟ। ତେଣୁ ବନ୍ଧୁଗଣ, ଏହା ଇସ୍ରୋ ବିଷୟରେ କିଛି ସୂଚନା ଥିଲା। ଇସ୍ରୋ କ'ଣ, ଇସ୍ରୋର ସମ୍ପୂର୍ଣ୍ଣ ନାମ କ'ଣ, ଇସ୍ରୋର ଇତିହାସ, ଇସ୍ରୋ କିଏ ପ୍ରତିଷ୍ଠା କଲା ଏବଂ କେବେ ଇତ୍ୟାଦି। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଏ ଭିଡ଼ିଓ ବିଷୟରେ ଆପଣଙ୍କର କିଛି ମତ ଅଛି ତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ବନ୍ଦେ ମାତରମ୍।